ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଚିଙ୍ଗୁଡ଼ି ନଡ଼ିଆ ରସ ଦେଇ ତରକାରୀ। ଦେଖନ୍ତୁ କେମିତି କ'ଣ ମୁଁ ବନାଉଛି। ଏଠି ଚିଙ୍ଗୁଡ଼ିକି ଧୋଇକିରି ହଳଦୀ ଗୁଣ୍ଡ ପକାଇଦେଲି, ଲୁଣ ସ୍ୱାଦ ଅନୁସାରେ ପକାଇଦେଲି। ତାକୁ ଏବେ ଭଲସେ ଗୋଳେଇ ଦେବି। ଏଠି ଗୋଳିଆ ହେଇପଡ଼ିଲା ପରେ ମୁଁ ଏଠି ଗୋଟେ କଡ଼େଇରେ ତେଲ ନେଇଗଲି, ସେଥିରେ ମୁଁ ଏବେ ଚିଙ୍ଗୁଡ଼ି ଭାଜିଦେବି। ଦେଖନ୍ତୁ, ଏବେ ମୁଁ ଚିଙ୍ଗୁଡ଼ି ଭାଜୁଛି। ଏଠି ଚିଙ୍ଗୁଡ଼ି ହେଇଗଲାଣି। ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଓହ୍ଲେଇ ଦେଲି। ଗୋଟେ କଡ଼େଇରେ ପୁଣି ଥରେ ତେଲ ପକାଇ ଜିରା ଟିକେ ପକାଇଦେଲି। ଏବେ ମୋତେ ମସଲା କଷିବାର ଅଛି। ତାପରେ ମୁଁ ପିଆଜ ଆଡ଼୍ କରିଦେଲି। ପିଆଜକୁ ଟିକିଏ ଭାଜି ଦେଉଛି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଟିକେ ପାଣି ଦେଇଦେଉଛି ଏଥିରେ। ତାକୁ ଟିକେ ଭଲସେ ଏବେ ଗୋଳେଇ ଦେବି। ଏବେ ମୁଁ ଜିରା ଗୁଣ୍ଡ ପକାଇଲି, ଧନିଆ ଗୁଣ୍ଡ ପକାଇଲି, କାଶ୍ମୀର ମିର୍ଚି ଆଡ଼୍ କଲି, ଏଠି ଟିକେ ରାଗ ଗୁଣ୍ଡ ପକାଇଲି। ଦେଖନ୍ତୁ, ତାକୁ ଏବେ ଭଲସେ କଷି ଦେଉଛି। ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି, ହଳଦୀ ଗୁଣ୍ଡ ଆଡ଼୍ କଲି। ତାକୁ ଏବେ ଟିକେ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଟିକେ ପାଣି ଦେଇକରି ଗୋଳେଇ ଦେଲି। ଏବେ ମୁଁ ଘୋଡ଼େଇ ଦେବି କିଛି ସମୟ ପାଇଁକି, ମସଲା ହେବା ପାଇଁକି। ଦେଖନ୍ତୁ, କିଛି ସମୟ ପରେ ମସଲା ଏବେ ହେଇଯାଇଛି ରେଡ଼ି। ତାକୁ ଟିକେ ଭଲସେ ଏବେ ଗୋଳେଇ ଦେବି। ସେଥିରେ ମୁଁ ଆଳୁ ଆଡ଼୍ କରିଦେଲି। ଆଳୁ ମୁଁ ସିଝେଇକି ରଖିଥିଲି ଆଗରୁ। ଏଠି ମୁଁ ଆଳୁ ଆଡ଼୍ କରିଦେଲି, ତାପରେ ଚିଙ୍ଗୁଡ଼ି ଆଡ଼୍ କରିଦେଲି। ତାକୁ ଭଲସେ ଏବେ ଗୋଳେଇ ଦେଉଛି। ଆଳୁ ଆଉ ଚିଙ୍ଗୁଡ଼ି ପକାଇ ଗୋଳେଇ ଦେଲି ଏଠି। ଏବେ ମୁଁ କୋକୋନଟ୍ ମିଲ୍କ ଦେଲି। ଦେଖନ୍ତୁ, ଏଠି କୋକୋନଟ୍ ମିଲ୍କ ଆଡ଼୍ ହେଇଗଲା। ତାକୁ ଟିକେ ଭଲସେ ଏବେ ଗୋଳେଇ ଦେଉଛି। ଏବେ ମୁଁ ପାଣି ସେଥିରେ ଆଡ଼୍ କରିବି। ଏଠି ମୁଁ ପାଣି ଆଡ଼୍ କରିଦେଲି। ଆକୁ ଏବେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଲାଷ୍ଟକୁ ମୁଁ ଗରମ ମସଲା ଆଡ଼୍ କଲି ଏଠି। ଦେଖନ୍ତୁ, ତରକାରୀ ଏବେ ଫୁଟିଗଲାଣି। ତରକାରୀ ଏବେ ରେଡ଼ି ହେଇଗଲା। ଆପଣମାନେ ବି ଏମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।